ରବିବାର ଦିନଠୁ ମାଡ଼ ହେଲାଣି।
ମାଡ଼ ହେଲାଣି ଯେ କିଏ ବି କେହି ବି।
ଗଞ୍ଜାମ ରେ ହଟୁନି ଦାଦନ ଦୁଃଖ। ଦୁବାଇରେ କମ୍ପାନୀ ବସ୍ ଦୁର୍ଘଟଣାରେ ଆହତ ଶ୍ରମିକ କୋମାରେ। ଗଞ୍ଜାମ ରେ ହଟୁନି ଦାଦନ ଦୁଃଖ। ପୁଣି ଦୁବାଇରେ କମ୍ପାନୀ ବସ୍ ଦୁର୍ଘଟଣାରେ ଆହତ ଶ୍ରମିକ କୋମାରେ। ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ପରିବାର ପ୍ରତିପୋଷଣ କରିବାକୁ ଗତ 2021 ମସିହାରେ ଶ୍ରମିକ ଭାବେ ସୁଦୂର ଦୁବାଇ ଯାଇଥିବା ଖଲିକୋଟ ବ୍ଲକ ମାଣିକପୁର ଗ୍ରାମର ରାଜୁ ମଲ୍ଲିକ ଦୁବାଇର ଆଲକସ୍ ଆର୍ଏଲ୍ଏସ୍ ଟେକ୍ନିକାଲ ୱାର୍କ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଗତ 21 ତାରିଖ ଦିନ କମ୍ପାନୀ ବସ୍ରେ ରୁମ୍କୁ ଫେରୁଥିବା ସମୟରେ ହଠାତ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ରାଜୁ ଗୁରୁତର ହୋଇପଡ଼ିଥିଲା। ତାକୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ରାଜୁ ମସ୍ତିଷ୍କ ଆଘାତ ସାଙ୍ଗକୁ ହୃଦଘାତ ଅବସ୍ଥାରେ କୋମା ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ପରିବାର ଲୋକମାନେ ପ୍ରକାଶ କରୁଥିବା ବେଳେ ଦୁର୍ଘଟଣା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ରାଜୁଙ୍କ ପରିବାରକୁ ସୂଚନା ଦେଇନଥିଲା। କିନ୍ତୁ ଦୀର୍ଘ 7 ଦିନ ପରେ ଅନ୍ୟ ଜଣେ ଓଡ଼ିଆ ଶ୍ରମିକ ରାଜୁଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ପରିବାର ଲୋକେ ଏହି ଦୁଃଖଦ ଖବର ପାଇ ଭାଙ୍ଗି ପଡ଼ିବା ସହ କାନ୍ଦ ବୋବାଳିରେ ଅଖିଆ ଅପିଆ ଭାବରେ ରହିଛନ୍ତି। ଏନେଇ ରାଜୁଙ୍କ ପରିବାର ଲୋକ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ନେହୁରା ହେଉଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ଖୁବ୍ ଶୀଘ୍ର ରାଜୁକୁ ନିଜ ରାଜ୍ୟକୁ ଫେରାଇ ଆଣି ଉତ୍ତମ ଚିକିତ୍ସା କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ କହିଛନ୍ତି।
ଆମର ପେଟ ଜଳୁଛି। ରାତିରେ ପଡୁଛନ୍ତି ମୋ ସ୍ୱାମୀ।
କିଛି ଜାଣିନି ସେ କାମ ବି ଜାଣିନି।
ଜାଣିକିରି ମୁଁ ସରକାରଙ୍କୁ, ମୋ ଭାଇମାନଙ୍କୁ, ମୋ ସ୍ୱାମୀକି ଆଣିଦିଅ।
ତାକୁ କେମିତି ଭଲ କରିଦିଅ, ଭଲ ମେଡିକାଲରେ ରଖିକି ତାକୁ କେମିତି ଭଲ କରିଦିଅ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।